ଆମ ଦଳ ଶଙ୍ଖ, ନବୀନ ହେଉଛି ଆମର ପରିଚୟ, ଶଙ୍ଖ ହେଉଛି ଆମର ଚିହ୍ନ।
ଗାଁ ଗାଁରେ ଜମୁଛି ରାଜନୀତିର ପ୍ରଚାର। ଆଜି ଆମେ ଅଛୁ ଆଳଙ୍ଗପୁର ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରା ଆଜି ଘର ଘର ବୁଲି ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ପ୍ରଚାର। ସିଧାସଳଖ ଆଲୋଚନା କରିବା କ'ଣ ରହିଛି ରାଜନୈତିକ ପାଣିପାଗ। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ପ୍ରଚାର କରୁଛନ୍ତି ଏବଂ କ'ଣ ରହିଛି ରଣନୀତି?
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଉପଲକ୍ଷେ ନିର୍ବାଚନୀ ରଣାଙ୍ଗନରେ ପ୍ରଚାର ମଇଦାନରେ ଆମର ପ୍ରାର୍ଥୀ ପ୍ରାର୍ଥିନୀ ସମସ୍ତେ ଆଜି ଆଳମପୁର ପଞ୍ଚାୟତରେ ପହଞ୍ଚନ୍ତି। ବିଶେଷ ଭାବରେ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ବନିତା ବେହେରା, ଯାହାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆମର ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଶକୁନ୍ତଳା ସ୍ୱାଇଁ, ତାଙ୍କ ଚିହ୍ନ ହେଉଛି ମାଛ ଚିହ୍ନ ଏବଂ ବିଜୁ ଜନତା ଦଳର ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ନିବେଦିତା ନାୟକ, ତାଙ୍କ ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ। ତାଙ୍କ ପାଇଁ ମୁଁ ଆଜି ପ୍ରଚାର କରିବାକୁ ଆସିଛି। ଆଳମପୁର ପଞ୍ଚାୟତର ଆଜି ବରପଦା ଏବଂ ଅଠତିରା ଗାଁ ବୁଲିବାର ଅଛି। ଘର ଘର ବୁଲି ଆମେ ଭୋଟ ଭିକ୍ଷା କରୁଛୁ। ଏ ପଞ୍ଚାୟତରେ ସବୁଠୁ ଆମେ ଯଦି ଉନ୍ନତିମୂଳକ କଥା କହିବା, ରାସ୍ତାଘାଟ ନିର୍ମାଣଠୁ ଆରମ୍ଭ କରି ଯେଉଁ ଯୋଗାଯୋଗ ହେଇଛି, ସବୁଠୁ ବଡ଼ ଆଚିଭମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ 5Tର ଯେଉଁ ସ୍ମାର୍ଟ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଐଶାନେଶ୍ୱର ବିଦ୍ୟାପୀଠକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଠି ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ସହିତ ଆଗାମୀ ଦିନରେ ଯେଉଁ ସ୍ମାର୍ଟ ଲାବୋରେଟୋରୀ, ଡିଜିଟାଲ ଲାଇବ୍ରେରୀ, ତା ସହିତ ଇଣ୍ଟରାକ୍ଟିଭ ବୋର୍ଡ଼, ଗୋଟେ ସ୍ମାର୍ଟ କ୍ଲାସରୁମ୍ ଯେଉଁଟା ଉପଲବ୍ଧ ହେଇଛି, ସେଥିପାଇଁ ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏବଂ ଆଗାମୀ ଦିନରେ ଏଇ ଯେଉଁ ଆମର 2 ନମ୍ବର ଜୋନ୍ 5 ଗୋଟି ପଞ୍ଚାୟତ ସହିତ 1 ନମ୍ବର ଜୋନ୍ 3 4ଟି ପଞ୍ଚାୟତ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଯୋଗାଣରୁ ଯେଉଁମାନେ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟିଏ ମେଗା ଜଳ ଯୋଗାଣ ପ୍ରୋଜେକ୍ଟ ଆମର ସେଟା ବର୍ତ୍ତମାନ ତାର DPR ପ୍ରସ୍ତୁତ ହେଇଛି, ପାଖାପାଖି 250 କୋଟିରୁ ଉର୍ଦ୍ଧ୍ୱ। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଡିକ୍ଲେୟାର କଲା ପରେ ସେଟା ଟେଣ୍ଡର ପ୍ରୋସେସକୁ ଯିବ। ଏବଂ ତା ସହିତ ଆମର 2 ନମ୍ବର ଜୋନ୍ ତାଳଦା ପଞ୍ଚାୟତ ଏବଂ ନଈଗୁଆଁ ପଞ୍ଚାୟତକୁ କନେକ୍ଟିଂ କରୁଛି, ଯେଉଁଟା ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାକୁ କନେକ୍ଟ କରୁଛି। ତାଳଦା ସେତୁ ଦୀର୍ଘ ଦିନ ଧରି ସେ କାମ ତାର ଟେକ୍ନିକାଲ ଭୁଲ ଯୋଗୁଁ ଯେଉଁଟା କାମ ଅସମ୍ପୂର୍ଣ୍ଣ ଥିଲା, ସେ କାମ ପୁଣି ଟେଣ୍ଡର ହେଇକି ରିଟେଣ୍ଡର ହେଇକି ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି। ମୁଁ ଆଶା କରୁଛି ମାତ୍ର 3-4 ମାସ ଭିତରେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଯାହାଫଳରେ ଜଗତସିଂହପୁର ଏବଂ ପୁରୀ ଜିଲ୍ଲାର ଯୋଗାଯୋଗ ଯାହା ରହିଛି ଦେବୀ ନଦୀ ଉପରେ ତାଳଦା ସେତୁ ଦେଇ ଲୋକମାନେ ତାର ସୁବିଧା ପାଇବେ। ଏବଂ ସ୍ମାର୍ଟ କାର୍ଡ଼ ଯେଉଁଟା ସ୍ମାର୍ଟ ହେଲ୍ଥ କାର୍ଡ଼ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ହିତାଧିକାରୀମାନେ, ସେମାନଙ୍କର ପରିବାରର ସମସ୍ତ ସଦସ୍ୟ 5 ଲକ୍ଷ ଟଙ୍କା ସୁବିଧା ପାଇଲା ବେଳେ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି, ଯେଉଁଟାକି ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। କେବଳ ଇଏ ଅସ୍ତରଙ୍ଗ ବା କାକଟପୁର ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ସ୍ୱାସ୍ଥ୍ୟ ସେବା ପାଇଁ, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆଗାମୀ ଦିନରେ ଏସବୁ ଜନକଲ୍ୟାଣକାରୀ ଯୋଜନା ତଥା 22 ବର୍ଷର ବିଜୁ ଜନତା ଦଳର ଯେଉଁ ସ୍ଥିର ସରକାର, ତାକୁ ପାଥେୟ କରି ଆମେ ଘର ଘର ବୁଲୁଛୁ ଏବଂ ଭୋଟରମାନଙ୍କ ପାଖରେ ଭୋଟ ଭିକ୍ଷା କରୁଛୁ।
ଅନେକ ସ୍ଥାନରେ ମଧ୍ୟ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି ଏବଂ ଅନେକ ସ୍ଥାନରେ ଯିଏ ଅଛନ୍ତି ବିଜେପି ଗୋଷ୍ଠୀ କନ୍ଦଳ, ସେମାନେ ମଧ୍ୟ ପ୍ରାର୍ଥୀ ଦେଇଛନ୍ତି। ତ ଏଭଳି ଗୋଷ୍ଠୀ କନ୍ଦଳ କିଭଳି ଭାବରେ ଆପଣ?
ଦେଖନ୍ତୁ, ଦଳ 24 ବର୍ଷ ଅତିକ୍ରାନ୍ତ କରି 25 ବର୍ଷରେ ପଦାର୍ପଣ କରିଛି। ତା ଭିତରେ 22 ବର୍ଷ ଧରି ସ୍ଥିର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇ ଆସିଛନ୍ତି। ସବୁ କ୍ଷେତ୍ରରେ ଶିକ୍ଷା ହେଉ, ଗମନାଗମନ ହେଉ, ପାନୀୟ ଜଳ ଯୋଗାଣ ହେଉ, ଜଳସେଚନ ହେଉ, ସବୁ କ୍ଷେତ୍ରରେ ଓଡ଼ିଶାରେ ଉନ୍ନତି ହେଇଛି। ତେଣୁ ଯେତେବେଳେ ଦଳର କଳେବର ବୃଦ୍ଧି ପାଇଛି, ନିଶ୍ଚିତ ଭାବରେ ପଦ ତ ଗୋଟିଏ ରହିବ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ। ତେଣୁ ଦଳୀୟ ସମର୍ଥନ ଭିତରେ ଯେଉଁମାନେ ପ୍ରାର୍ଥୀ, ଯେଉଁମାନେ ଆଶା କରିଥିଲେ, ଦଳ ଜଣଙ୍କୁ ରଖିଲେ, ଅନ୍ୟମାନେ ସେଥିରେ ଅସନ୍ତୁଷ୍ଟ ହୋଇଛନ୍ତି। ବହୁ ଜାଗାରେ ଅସନ୍ତୁଷ୍ଟ ପ୍ରାର୍ଥୀଙ୍କୁ ଆମେ ବୁଝେଇ ସୁଝେଇ ତାଙ୍କୁ ଆମେ ରଖିଛୁ, ଯେଉଁମାନେ କି ସନ୍ତୁଷ୍ଟ ହେଇ ବର୍ତ୍ତମାନ ପୁଣି ଆମ ଦଳୀୟ ପ୍ରାର୍ଥୀଙ୍କ ସହିତ ସେମାନେ ନିର୍ବାଚନୀ ପ୍ରଚାର ମଇଦାନରେ ସେମାନେ ଓହ୍ଲାଇଛନ୍ତି ଏବଂ ପ୍ରଚାର ମଧ୍ୟ କରୁଛନ୍ତି। କେତେଟା ଜାଗାରେ ତାହାର ଯେଉଁଠି ସହମତି ଭିତ୍ତିରେ ହେଇପାରି ନାହିଁ ବା କିଛି ଅସନ୍ତୁଷ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ସେମାନେ କିପରି ଦଳୀୟ ପ୍ରାର୍ଥୀଙ୍କ ସହିତ ନିର୍ବାଚନୀ ରଣାଙ୍ଗନରେ ପ୍ରଚାର ମଇଦାନରେ ଓହ୍ଲାଇ ଆମ ସମସ୍ତଙ୍କୁ ସହଯୋଗ କରିବେ।
ନିହାତି ଭାବରେ ଯାହାକି ଆମେ ଆଲୋଚନା କରୁଥିଲୁ କି ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀଙ୍କ ସହ, ତାଙ୍କର କହିବା କଥା ନବୀନ ପଟ୍ଟନାୟକର ଯେଉଁ ବିକାଶ ଧାରା ଅଛି, ସେ ବିକାଶ ଧାରାକୁ ନେଇ ସେମାନେ ଜନସାଧାରଣଙ୍କ ପାଖରେ ପହଞ୍ଚିବେ ଏବଂ ଜନସାଧାରଣଙ୍କ ପାଖରେ ଆସ୍ଥା ପ୍ରକଟ କରୁଛନ୍ତି। ଏହି ବିକାଶ, ନବୀନ ବାବୁଙ୍କ ବିକାଶକୁ ନେଇକରି ସେମାନେ ଜନସାଧାରଣ ତାଙ୍କୁ ଭୋଟ ଦେବେ ଏବଂ ଏହି ନିର୍ବାଚନରେ ଏଥର ବିଜେଡ଼ି ବହୁତ ପରିମାଣରେ ଶକ୍ତିଶାଳୀ ହେବା ସହ ଆହୁରି ଅଧିକ ଭୋଟ ପାଇବା ସହ ଜନସାଧାରଣଙ୍କ ଆସ୍ଥା ପ୍ରକଟ କରିବ ବୋଲି ସ୍ଥାନୀୟ ବିଧାୟକ ଯିଏ ଥିଲେ ସେ ପରିପ୍ରକାଶ କରିଥିଲେ। ଅସ୍ତରଙ୍ଗରୁ ଚିନ୍ମୟ କୁମାର ପୋଲେଇ, ଦ ସମର ଟାଇମ୍ସ।
ମୁଁ ଶ୍ରୀ ଭୀମସେନ ସ୍ୱାଇଁ, ସରପଞ୍ଚ, ଆଳମପୁର ଗ୍ରାମ ପଞ୍ଚାୟତ। ପାଣିପାଗ ତ ନିଶ୍ଚିନ୍ତ ବିଜେଡ଼ି ସପକ୍ଷରେ ଅଛି। ବର୍ତ୍ତମାନ ଯେଉଁମାନେ ଅଛନ୍ତି, କିଛି ଅସୁବିଧା ନାହିଁ। ଯାହା ବି ବିକାଶ ହେଇଛି ପଞ୍ଚାୟତ, ସବୁ ବର୍ତ୍ତମାନ ବିଜେଡ଼ି ଦ୍ୱାରା ହିଁ ହେଇଛି। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋର ପଞ୍ଚାୟତବାସୀଙ୍କୁ, ଯେ ବର୍ତ୍ତମାନ ଯେଉଁ ନୂଆ ପ୍ରାର୍ଥୀମାନେ ଅଛନ୍ତି, ଶକୁନ୍ତଳା ସ୍ୱାଇଁ ସରପଞ୍ଚ ପାଇଁ ଏବଂ ନିବେଦିତା ନାୟକ ପଞ୍ଚାୟତ ସମିତି ମେମ୍ବର ପାଇଁ, ସେମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଯାହାଦ୍ୱାରା କି ଯେଉଁ ଉନ୍ନତି ଏ ପଞ୍ଚାୟତରେ ହେଇଛି ଏବଂ ସେ ବିକାଶ ଆହୁରି ଦ୍ରୁତ ଗତିରେ ଆଗକୁ ଯିବ। ଏଇ ଆଶା ଭରସା ରଖି ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ ଆଉ ଥରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ସରପଞ୍ଚଙ୍କ ଚିହ୍ନ ହେଉଛି ବର୍ତ୍ତମାନ ମାଛ ଚିହ୍ନ, ଶକୁନ୍ତଳା ସ୍ୱାଇଁଙ୍କର ଚିହ୍ନ, ଏବଂ ନିବେଦିତା ନାୟକଙ୍କର ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ, ଯିଏକି ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ବୁଢ଼ାଙ୍କ ପର୍ଯ୍ୟନ୍ତ ସବୁ କରିଛନ୍ତି। ଯେହେତୁ ଆମେ ଶଙ୍ଖ ଚିହ୍ନ, ଆମ ଦଳ ଶଙ୍ଖ, ନବୀନ ହେଉଛି ଆମର ପରିଚୟ, ଶଙ୍ଖ ହେଉଛି ଆମର ଚିହ୍ନ। ତେଣୁ ଆମେ କୁଆଡ଼େ ଯାଇପାରିବୁନି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ରହିବୁ, ସଦାବେଳେ ରହିଛୁ, ରହିବୁ। ଆଉ ଏ ଆଳଙ୍ଗପୁର ପଞ୍ଚାୟତରେ ଆମର ଯେଉଁ ପ୍ରାର୍ଥୀ ଶକୁନ୍ତଳା ବାପାଙ୍କର ହେଉଛି ମାଛ ଚିହ୍ନ, ଆଉ ହେଉଛି ନିଜ ସ୍ୱାଧୀନ ନାୟକଙ୍କର ସ୍ତ୍ରୀ ଯିଏ ଆମର ବର୍ତ୍ତମାନ ଭାଉଜ, ସିଏ ବର୍ତ୍ତମାନ ତାଙ୍କର ଚିହ୍ନ ହେଉଛି ଟୁଲୁ। ଆମେ ସଂକଳ୍ପ ନେଇଛୁ ଯେ ଆଳଙ୍ଗପୁର ପଞ୍ଚାୟତରେ ଯେହେକି ପୂର୍ବତନର ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କର ବହୁ ଠିଆ ହେଇଛି, ମାନେ ତାଙ୍କ ଇଜ୍ଜତ ମାନେ ଆମ ଇଜ୍ଜତ। ତେଣୁ ଆମର ଚିହ୍ନ ଶଙ୍ଖ, ଆମର ଚିହ୍ନ ଟୁଲୁ, ଆମର ଚିହ୍ନ ମାଛ।